ନମସ୍କାର ଓଡ଼ିଶା, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟା ଆଜି ପୁରା ରାକ୍ଷୀ ସ୍ପେଶାଲ୍ ଅଛି। ଆଜି ଯେହେତୁ ରାକ୍ଷୀ ଥିଲା, ତ ସେଇଥିପାଇଁ ମୁଁ କାଲି ତା ପାଇଁ, ଭାଇ ପାଇଁ ମିଠା ବନେଇଥିଲି। ଆଉ ବେଙ୍ଗଲୋରରେ ଯେଉଁ ମିଠା ମିଳେ, ଯେଉଁଟା ଆମକୁ ସେତେ ପସନ୍ଦ ନୁହେଁ, ସେଇଥିପାଇଁ ମୁଁ ଘରେ ପ୍ରତ୍ୟେକ ବର୍ଷ ଘରେ ବନେଇଦିଏ। ତ ସେଇଥିପାଇଁ ମୁଁ କ୍ଷୀର ଆଣିକି ଟିକେ ରସଗୋଲା ବନେଇଦେଲି। ଆଉ କାଲି ରସଗୋଲା ବନେଇକି ରଖିଦେଇଥିଲି। ଆଉ ଆଜି ସକାଳୁ ସକାଳୁ ମୁଁ ପୁରା ଉଠିକି ଜଲ୍ଦି ଜଲ୍ଦି ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇଗଲି ଜଲ୍ଦି। ଆଉ ସିଏ ବି 9ଟାରେ ଡ୍ୟୁଟି ପଳାଇବ, ଆଉ 9ଟା ଯାଏଁ ବି ରାକ୍ଷୀ ବନ୍ଧା ଯେଉଁ ନିୟମଟା ଅଛି, ସେଇଥିପାଇଁ ସବୁ କାମ ସାରିକି ମୁଁ ବାହାରିଗଲି ରାକ୍ଷୀ ବାନ୍ଧିବା ପାଇଁ। ଆଉ ସିଏ ବି ରାଗିଗଲାଣି ସେପଟୁ, ଜଲ୍ଦି ବାନ୍ଧେ, ମୁଁ ଖାଇକି ପୁଣି ଡ୍ୟୁଟି ଯିବି। ଆଉ ମୁଁ ତ ଟିକେ ସକାଳୁ ଉଠିକି ଠାକୁର ଫାକୁର ପୂଜା କରିକି ଠାକୁରଙ୍କୁ ବି ରାକ୍ଷୀ ବନ୍ଧା ହେବ ନା, ରାକ୍ଷୀ ବାନ୍ଧିକି ତାକୁ ମୁଁ ଆସିଲି ବାନ୍ଧିବା ପାଇଁ। ବାନ୍ଧି ସାରିଲା ପରେ ଆଉ ଆଜି ତ ମୁଁ ଶାଢ଼ୀଟା ପିନ୍ଧିଛି, ସେ ଶାଢ଼ୀଟା ହେଉଛି ସିଏ ମୋତେ ଆଣିଦେଇଛି, ମାନେ ରାକ୍ଷୀର ଯେଉଁ ପାଉଣା ହିସାବରେ ଶାଢ଼ୀଟା ଆଣିଦେଇଛି। ରାକ୍ଷୀ ବାନ୍ଧି ସାରିଲା ପରେ ମୋତେ କହୁଛି, ଦେ ମୋ ଶାଢ଼ୀଟା କେଉଁଠି ରଖିଲୁ, ମୋତେ ପାଉଣା ଦେବି। ମୁଁ କହିଲି, ବା ଶାଢ଼ୀଟା ପିନ୍ଧି ପଡ଼ିଛି ମୁଁ। ଦେ କହୁଛି, ଆଉ ମୁଁ କ'ଣ ପାଉଣା କ'ଣ ଦେବି, ତୁ ଆଗରୁ ପିନ୍ଧି ସାରିଲୁଣି। ଆଉ ମୁଁ କହିଲି, ପିନ୍ଧିଲେ ତ ପିନ୍ଧିକି ରାକ୍ଷୀ ବାନ୍ଧିବାଟା ଭଲ ନା, ସେଇ ତ ତୁ ପାଉଣା ଦେଲୁ, ଆଉ କ'ଣ ହେଲା। ଆଉ ଏମିତି ଆମେ ଭାଇ ଭଉଣୀ ରାକ୍ଷୀ ବନ୍ଧା କରିଥିଲୁ। ଆଉ ମୋ ପୁଅକୁ କିଏ ରାକ୍ଷୀ ବାନ୍ଧିବ, ତାର ତ କେହି ଭଉଣୀ ନାହାନ୍ତି। ଆଉ ଯିଏ ବି ଧର ଅଛନ୍ତି ଗାଁରେ ଆଉ ବାହାରେ, ତା ଆଈ ତାକୁ ରାକ୍ଷୀ ବାନ୍ଧି ଦେଉଛନ୍ତି। ସେ ରାକ୍ଷୀ ବନ୍ଧକୁ ନା ସେ ଛିଣ୍ଡି ଦେଲାଣି। ହଉ, ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.